ରାକ୍ଷୀ କେଁ ଯେ ହେଲା, ରାକ୍ଷୀ କେନୁ ମୂଲ୍ ହେଲା, କେଁ ହେଲା ଯେ ରାକ୍ଷୀ ହେଲା ଯେ, ସେ ବିଷୟରେ ଗୋଟେ ସୁନ୍ଦର କଥାନି ଗୋଟେ ମା କହିବେ, ଆପଣମାନେ ଶୁନୁନ୍। ବହୁତ ବଢ଼ିଆ କଥାନି ଟିକେ।
ଚ୍ୟାନେଲକୁ ସ୍ୱାଗତ। ମୁଇଁ ମୀରାର ଶାଶୁ କହୁଛେଁ। ଗୋଟେ ରକ୍ଷାବନ୍ଧନ ବିଷୟରେ ଗୋଟେ କାହାଣୀ କହିବାକେ ଯାଉଛେଁ। ଆପଣମାନେ ସମସ୍ତେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିକିରି ଦେଖନ୍ ବା ପଢ଼ନ୍। ଭଗବାନ ଯେତେବେଲେ ବଲି ରାଜାକେ ତିନି ପାଦ ଭୂମି ଦାନ ମାଗିଥିଲେ, ସେତ୍କି ବେଲେ ବଲି ରାଜା କହିଲେ, ଆର୍ ଭଗବାନ ମୋତେ ତ ପାତାଳରେ ଚାପିଦେବେ, ମୁଇଁ ସେନେ ତ କେହି ନିନା, ବାସୁକି ନାଗ ଛଡ଼ା ଆଉ କେହି ନିନା, ମୁଇଁ କେନ୍ତା କରି ସେ ପାଖେ ଭଗବାନକେ ଦର୍ଶନ କରବି? ଆରୁ ମୋତେ ତମେ ସବୁଦିନ ମୋତେ ଦର୍ଶନ ଦେବ, ମୋର୍ ଦ୍ୱାରେ ଆସିକିନା ରହିବେ ଆରୁ ମୋତେ ସବୁଦିନ ଦର୍ଶନ ଦେବେ ବୋଲିକରି କହିଲାକେ ବଲି ରାଜା ଭଗବାନ କହିଲେ, ହଉ ଠିକ୍ ଅଛି, ମୁଇଁ ଆପଣକେ ସବୁଦିନ ଦର୍ଶନ ଦେବି ବୋଲିକିରି କହିଲେ। ଭଗବାନ ତ ବଚନ ବୋଧେ ସେ ଯାଇକରି ବଳି ରାଜା ଘରେ ରହିଲେ। ବଳି ରାଜା ଗୋଟେ ରତ୍ନ ସିଂହାସନ ତିଆରି କରି କରି ବାଟେନେ ଭଗବାନକେ ରଖିକରି ଧୂପ ଦୀପ ଗନ୍ଧ ପୁଷ୍ପ ଫୁଲ ଚନ୍ଦନ ଦେଇକରି ସବୁଦିନ ସକାଳେ ପୂଜା କରନ୍। ତାପରେ କେତେ ଦିନ ଗଲା ଏମିତି, ଭଗବାନ ତ ସେନେ ରହିଗଲେ, ପାତାଲେ ରହିଗଲେ, ବଲି ରାଜା ଘରେ ରହିଗଲେ। ଇ ବାଟ ଲକ୍ଷ୍ମୀ ଖୋଜି ବୁଲିଲେ, ତିନି ବ୍ରହ୍ମାଣ୍ଡ ଯାକ ଖୋଜିଲେ। ଖୋଜିଲା ପରେ ବି ସେ ନେଇ ପାଇଲେ। ନେଇ ପାଇଲା କି ନାରଦ ପାଖକେ ଗଲେ। ନାରଦକେ କହିଲେ, ଆର୍ ନାରଦ, ଭଗବାନ କାହିଁ ଗଲେ? ମୁଇଁ ତ ଖୋଜି ଖୋଜି ହାରିଗଲି ନା, ତିନି ବ୍ରହ୍ମାଣ୍ଡ ଖୋଜିଲି ନା, ନେଇ ପାଇବାର୍, ଆର୍ କାହିଁ ଗଲେ ବେଲେ କି ନାରଦ କହିଲେ କି ନାରାୟଣ ନାରାୟଣ, ଆପଣ କାହିଁ ପାଇବେ ମା, ବଲି ତ ଦ୍ୱାରପାଲ କରି ରଖିଛେ ଭଗବାନକେ, ଆରୁ ସେ ତ ଭକ୍ତର ଭଗବାନ, ତାର୍ ପାଖେ ବାନ୍ଧି ହେଇଯାଇଛନ୍, ଆର୍ ଆପଣ କାହିଁ ପାଇବେ? ହଉ ଠିକ୍ ଅଛେ, ମୁଇଁ ଯାଉଛେଁ ବେଲେ। ଆର୍ ଲକ୍ଷ୍ମୀ ଆସିଲେ, ପାତାଲକେ ଗଲେ। ଦେଖିଲେ ଯେ ଭଗବାନ ବାଟିନେ ଦ୍ୱାରପାଲ ହେଇକରି ଅଛନ୍, ରତ୍ନ ସିଂହାସନରେ ବସିଛନ୍, ଆରାମସେ ଭୋଗ ରାଗ ଖାଇକରି ମସ୍ତ କରି ଅଛନ୍, ଆରୁ ଦୁନିଆ ଯାକ କିଛି ତାଙ୍କର ସୁର ନେଇ, ସେ ବଲି ରାଜା ପାଖେ ଅଛନ୍। ତାପରେ କହିଲେ କି ଲକ୍ଷ୍ମୀ ଗଲେ, ଗୋଟେ ଝିଅ ବେଶୀ କରି ଗଲେ ବଲି ରାଜା ପାଖକେ। ଗଲାକେ ରାଜା କହିଲେ କି ତମେ କିଏ ଆସିଛ? ନେଇ, ମୁଇଁ ତମର ଭଉଣୀ ଏ, ଆର୍ ମୁଇଁ ଆଜି ତମକେ ରାକ୍ଷୀ ବାନ୍ଧି ଆସିଛେଁ। ସେଦିନ ଥିଲା ଗମ୍ଭା ପୂର୍ଣ୍ଣିମା, ରକ୍ଷାବନ୍ଧନ। ଭଗବାନ ଲକ୍ଷ୍ମୀ ମା ଗଲେ। ଗଲାକେ ବଲି ରାଜା କହିଲେ, ହଉ ଠିକ୍ ଅଛି, ଆରୁ ତମେ ମୋତେ ରାକ୍ଷୀ ବାନ୍ଧବ, ମୋର୍ ଭଉଣୀ ହେଲ ଆଜିଠାନୁ ବୋଇଲେ। ଆଉ ସେନୁ ରାକ୍ଷୀ ବାନ୍ଧିଲେ। ରାକ୍ଷୀ ବାନ୍ଧିଲାକେ ବଲି ରାଜା ବି ତ ଦାନୀ ରାଜା, ଧର୍ମୀ ରାଜା ଥିଲେ। ସେ କହିଲେ କି ହଉ, ଆରୁ ତମେ କାଣା ମାଗୁଛ କହ, ମୁଁ ତମକେ ଯେନ୍ଟା ମାଗବ ସେଟା ଦେବି ବୋଲିକି କହିଲେ। କହିଲା କି ଲକ୍ଷ୍ମୀ ମା ବୋଇଲେ କି ତୁମର ବାରଦ୍ୱାରେ ଯେନ୍ ବସିଛନ୍ ସିଂହାସନରେ, ତାକୁ ମୋତେ ଦିଅନ୍ ବେଲେ। ଦେବେଲାକେ ହଉ ଠିକ୍ କଥା ହେ, ଆରୁ ମୋର୍ ଭଉଣୀ ଯେନ୍ଟା ମାଗିଲେ ମୁଇଁ ସେଟା ଦେବି କହିଲେ ବଲି ରାଜା। ତାପରେ ଭଗବାନ ସାଙ୍ଗେ ତାଙ୍କର ଦୁଇ ଜଣଙ୍କର ସେ ପାଖରେ ବଲି ରାଜା ଏକା ବିବାହ କରିଦେଲେ। ଆରୁ ଭଗବାନକେ କହିଲେ କି ଭଗବାନ, ଆରୁ ତମେ ଦୁଇ ଜଣ କିଏ, ମୋତେ ଦର୍ଶନ ଦିଅ। ହେଲା କି ଲକ୍ଷ୍ମୀ ନାରାୟଣ ଦୁଇ ଜଣ ସେ ପାଖେ ବଲି ରାଜାକେ ଦର୍ଶନ ଦେଲେ। ତାପରେ କହିଲେ କି ବଲି ରାଜା କହିଲେ କି ଆଜି ତମେ ଦୁଇ ଜଣ ମୋର୍ ଭାଇ ଭଉଣୀ ଭେଣେଇ ହେଲ, ଭଉଣୀ ଭେଣେଇ ହେଲ, ଆରୁ ବର୍ଷକେ ଥରେ ଗମ୍ଭା ପୂର୍ଣ୍ଣିମା ଦିନ, ରକ୍ଷାବନ୍ଧନ ଦିନ ମୋତେ ରାକ୍ଷୀ ବାନ୍ଧବା କାଜେ ଯେନ୍ତା ହେଲେ ବି ଆସ୍ବ, ମୁଇଁ ସେଦିନ ତମକେ ଦୁଇ ଜଣକେ ଦର୍ଶନ କରବି ବେଲେ। ହଉ ଠିକ୍ ଅଛେ, ଭଗବାନ କହିଲେ ହଉ ଠିକ୍ ଅଛେ, ଆରୁ ଆମେ ଆସ୍ମୁ ଦୁଇ ଜଣ, ଆରୁ ରକ୍ଷାବନ୍ଧନ ଦିନ ରାକ୍ଷୀ ବାନ୍ଧିକ ଯିମୁ ବେଲେ। ଆଜିଠାନୁ ସବୁ ଯୁଗେ ଯୁଗେ ରକ୍ଷାବନ୍ଧନ ଭାଇକେ ଭଉଣୀ ରାକ୍ଷୀ ବାନ୍ଧବା କାଜେ ଭାଇ ଘରକେ ଆସ୍ବା ବୋଲିକରି ସେ ପାଖେ କହିଲେ। ସେ ଦିନ ଠାରୁ ରକ୍ଷାବନ୍ଧନ ସାରା ପୃଥିବୀରେ ସବୁ ଜାଗାରେ ହେଇଛେ। ସମସ୍ତଙ୍କ ଜାତିରେ ସବୁ ଭାଇ ଭଉଣୀମାନେ ରକ୍ଷାବନ୍ଧନ ବାନ୍ଧସନ୍। ଆପଣମାନେ ସମସ୍ତେ ଶୁଣିବେ ରକ୍ଷାବନ୍ଧନ ବିଷୟରେ ମୀରାବାଇ କହିବାକେ ଯାଉଛେ, ଶୁଣ।